ରକ୍ଷା କୁଣ୍ଡଳ, ଗଳାରେ ଅସ୍ଥିମାଳ, ଗଳାରେ ଅସ୍ଥିମାଳ। ଦିଶଇ କେଡ଼େ, ଦିଶଇ କେଡ଼େ,
ଦିଶଇ କେଡ଼େ ମନୋହର ହର, ମନ ସନ୍ତୋଷେ ମାଗ ବର ଦର୍ଶନ କର।
ହସ୍ତେ ଡମ୍ବରୁ ନାକି ଶୂଳକ ପିନାକୀ, ଶୂଳକ ପିନାକୀ।
ପୃଷ୍ଠେ ଅକ୍ଷୟ ହେ, ପୃଷ୍ଠେ ଅକ୍ଷୟ, ପୃଷ୍ଠେ ଅକ୍ଷୟ ତୃଣ ଭାରଇଲେ ହର, ମନ ସନ୍ତୋଷେ ମାଗ ବର ଦର୍ଶନ କର।
କଟିରେ ବ୍ୟାଘ୍ରାମ୍ବର, କସାକ କନିଡର, କସାକ କନିଡର। ନାମ କୃତ୍ତିବାସ ବାହନ ଅଟେ ବୃଷ, ବାହନ ଅଟେ ବୃଷ।
ପୃଷ୍ଠେ ଅକ୍ଷୟ ହେ, ପୃଷ୍ଠେ ଅକ୍ଷୟ, ପୃଷ୍ଠେ ଅକ୍ଷୟ ତୃଣ ଭାରଇଲେ ହର, ମନ ସନ୍ତୋଷେ ମାଗ ବର ଦର୍ଶନ କର।
କୈଳାସ କନ୍ଦେ ଦିଲୁ ଦାନବ ସେ ଜାଣିଲୁ, ଜଗବ ସେ ଜାଣିଲୁ।
ଆସି ମିଳିଲୁ ହେ, ଆସି ମିଳିଲୁ, ଆସି ମିଳିଲୁ ଏ ସ୍ଥାନ ରହିଲେ ହର, ମନ ସନ୍ତୋଷେ ମାଗ ବର ଦର୍ଶନ କର।
ହରଙ୍କ
ପାଦେ ଖଞ୍ଜିତ ଯମଦାଢ଼ କୁଠାର, ଯମଦାଢ଼ କୁଠାର।
ସେ?
ଆମ୍ଭେ ହେଉଛୁ ଈଶ୍ୱରଙ୍କ ଭକତ।
ତୁମେ ଯଦି ଈଶ୍ୱରଙ୍କ ଭକତ ହେଇଥାନ୍ତ, ତାହେଲେ ଆମ୍ଭକୁ କଣ ଚିହ୍ନଟ କରିପାରନ୍ତ ନାହିଁ କି?
ଆମ୍ଭେ ତ ନରସାର ଲୋକ, ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ନରଦେହ ବୋହି କିଛି କିଛି ନାମ ଗ୍ରାମ ନ କହିଲେ କିପରି ଭାବେ ଚିହ୍ନଟ କରିପାରିବୁ?
ପୃଥିବୀ ରକ୍ଷା ନିମନ୍ତେ ମର୍ତ୍ତ୍ୟାଗମନ, ପ୍ରାଣୀଏ ମୁକ୍ତି ଲଭନ୍ତି ଦେଖି ପଞ୍ଚାନନ।
ମର୍ତ୍ତ୍ୟପୁରେ ପୃଥିବୀ ସର୍ଜନା ଯେ କଲ, ଗଳେ ମୁଣ୍ଡମାଳ ଅଙ୍ଗେ ବିଭୂତି, ଗଙ୍ଗାଧର ନାମ ଗୋଟି କାହିଁକି ବହିଲ?
ହେ ଭକ୍ତମଣି, ଶ୍ରବଣ କରନ୍ତୁ। ପ୍ରଳୟ କାଳରେ ପୃଥିବୀ ଶୂନ୍ୟ ହୋଇନଥିଲା।
ଆଚ୍ଛା।
ସ୍ୱର୍ଣ୍ଣ ମୂଳିରୁ ମଧୁ କୈଟଭ ଜନ୍ମିଲେ। ମେଦି ମେଦିନା ଜାତ ହେଲା। ଅନନ୍ତ ମୁଖର ଅଗ୍ନି ପ୍ରକାଶ ହୋଇଲା।
ଆଚ୍ଛା।
ସପ୍ତଦଶ ପୃଥିବୀକୁ ତେଜରେ ଧୋଇଲା। ସେ ମୂର୍ତ୍ତିକା ଭସ୍ମକୁ ଆଣିନ ଅଙ୍ଗରେ ବୋଳିନ। ଲୋକେ ପାର୍ବତୀ ମୋର ଗଲେ ପଳାୟନ। ତାଙ୍କରି ମୁଣ୍ଡ ମାନ ଆଣି ମାଳା ମୁହିଁ କଲି। ମସ୍ତକେ ଗଙ୍ଗା ଅଛନ୍ତି, ଗଙ୍ଗାଧର ହେଲି।
ନ ଜାଣି ଅପରାଧ କଲି, ପ୍ରଭୁଙ୍କୁ କେହି ବୋଲାଇଲି। ଖଟାଙ୍ଗ ଧାରଣା ଖେଦ ମମନୁ ଛଡ଼ାଅ, ସଙ୍ଗତରେ କେହି ନାହିଁ ଏହି ଆଜ୍ଞା ହୁଅ।
ଅସଂଖ୍ୟ ରୁଦ୍ରଗଣ ସଙ୍ଗରେ ଅଛନ୍ତି, ଆଗରେ ଅଛନ୍ତି ମୋର ସଙ୍ଗତେ ପାର୍ବତୀ।
ଆଚ୍ଛା, ଯଦି ସଙ୍ଗତେ ପାର୍ବତୀ, ଏ ସଭାକୁ ଡକାଅ ପଶୁପତି।
ହଉ, ତାହେଲେ ଡକାଉଛି। ପ୍ରାଣହିତ ଗଣେଶ ମାତ, ହିତ ଗଣେଶ ମାତ, ଜଟନ୍ତି।
ହେଉଥିବାରୁ ଏଠାରେ ଦଣ୍ଡ ଯାତରା ସଖିଲ, ଦଣ୍ଡ ଯାତରା, ଏଣୁ କରି ତୁମକୁ ମୁଁ କଲି ହକରା। ନନ୍ଦୀ ଭୁରୁକୁଟି ବୀର ଜଗିଥାନ୍ତୁ ମନ୍ଦିର, ଜଗିଥାନ୍ତୁ ମନ୍ଦିର। କାର୍ତ୍ତିକେ ଗଣେଶର ଖେଳୁଥାନ୍ତୁ ଦାଣ୍ଡର, ଖେଳୁଥାନ୍ତୁ ଦାଣ୍ଡର। ମୋହନ ହୋଇ ଆସ ସୁରେଶ ହୋଇ ଆସ, ପାର୍ବତୀର ଆସ ଆସ, ମୋ ଡାକ ଶୁଣି ଘଟତିର। ତୁମ୍ଭଙ୍କୁ ନ ଆଣି ମୁହିଁ ଆସନ୍ତେ ଜଣେ ସଖିଲ, ଆସନ୍ତେ ଜଣେ, ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷମାନେ।
ବାବା ଭାନୁ ଉଦୟ କୈଳାସ ଉଦୟ କୈଳାସ
କାଇଁ ଡାକୁଛ ପ୍ରାଣପତି ଈଶ୍ୱର? ଅଳି କରୁଛନ୍ତି ତୁମେ କୁମର। ଜଣେ ହୋଇଲେ ଅନ୍ତର
କାର୍ତ୍ତିକେଶ୍ୱର ଗଣେଶ କାର୍ତ୍ତିକେଶ୍ୱର। ମାମା ବୋଲି ସକେ, ମାମା ବୋଲି ସକେ ହୁଅନ୍ତି କାତର। କି ପାଇଁ ଡାକୁଛ ପ୍ରାଣପତି ଈଶ୍ୱର?
ତୁମ ପାଶେ
ଗଲେ ମୁହିଁ ମନ୍ଦିର ଜଗିବ କେହି, ମନ୍ଦିରେ ରହିବ କେହି? ଉଜାଡ଼ି ଦେବେ ଦାନବେ, ଉଜାଡ଼ି ଦେବେ ଦାନବେ ସୁନ୍ଦର ପୁର। ପାଇଁ ଡାକୁଛ ପ୍ରାଣପତି ଈଶ୍ୱର?
ଏଣେ ତେଣେ
ଭ୍ରମିବାର ଧର୍ମ ନୁହେଁ, ନାରୀଙ୍କର ଧର୍ମ ନୁହେଁ, ସ୍ତ୍ରୀଙ୍କର।
ଦିଗ୍ବିଜୟ କରିବାକୁ ଯାଇଥିଲେ। ସେଠାରେ ତାଙ୍କର ତାଣ୍ଡବ ନୃତ୍ୟ ହେଉଥିବାରୁ ଆମ୍ଭେ ତାଙ୍କର ଡାକ ଶୁଣି ପଳାଇ ଆସିଲୁ।
ନ ଜାଣି ଅପରାଧ କଲି, ମାତାଙ୍କୁ କେହି ବୋଲାଇଲି। ମାକୁ ଦର୍ଶନ କରିବା।
ଭୂତ ପ୍ରେତ ସଙ୍ଗେ ରମି ରହିଲ ଶ୍ମଶାନେ।
ଅଙ୍ଗରେ ପାଉଁଶ ହେ, ଅଙ୍ଗରେ ପାଉଁଶ।
ପ୍ରକଟୁଛି
ଯଶ ପ୍ରକଟୁଛି ଦିଗମ୍ବର ବେଶ, ଅଙ୍ଗରେ ପାଉଁଶ।
ମୋ ପ୍ରାଣ ବାନ୍ଧବୀ ସଖୀର ନାସ୍ତି କରୁଛ କାହିଁ? ପର ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ। ଆମ୍ଭ ନାମକୁ ନର
ମହୋଦଧି ନିକଟକୁ ଗୌରୀର। ଦଣ୍ଡ ମାଗି ବରୁଣକୁ ଗୌରୀର। ଦଣ୍ଡ ମାଗି ବରୁଣକୁ ଦଣ୍ଡ ମାଗି ବରୁଣକୁ ଗୌରୀର। କନକ ଦଣ୍ଡ ବରୁଣ ଆଣି କରିବେ ଅର୍ପଣ।
ତାଙ୍କ ଶିଷ୍ୟ ହନୁମାନି ଲଗାଇବେ ଭ୍ରମଣ। ଲାଗିଥିବ 13 ଦିନ, ଲାଗିଥିବ 13 ଦିନ।
ବିହନ ନାମ ଜାଭଣିର, ବିହନ ନାମ ଜାଭଣି ଗୌରୀର। ବାଞ୍ଛା ହୋଇବ ସୁଫଳ ଗୌରୀର।
ଗୌରୀ ବେତକୁ ବିହି ଆଣି ସମର୍ପିବେ ତହିଁ। ଧର୍ମରାଜ ଦଣ୍ଡ ଧରି ନାଚିବେ ସେ କପାଳେ
ଆଗରେ ଥିବେ ଉଭାରି ଗୌରୀର। ଆଗରେ ଥିବେ ଉଭାରି, ଆଗରେ ଥିବେ ଉଭାରି ଗୌରୀର। ସଦା ପଥ ଦର୍ଶନିକା ଉଗ୍ର କାମିନୀ କାଳିକା କାଳ ପୁରୁଷ ସହିତ
ପ୍ରଥମେ କରିବେ ନୃତ୍ୟ। ତଦନ୍ତରେ ତୁଇ ମୁଇଁ ଦଣ୍ଡ ଯାତ୍ରା ବିଧି ଖୁସି ହୋଇ ନାଚିବା ନର ନାରୀଙ୍କୁ ତୋଷିବା। ଶୁଭ ଶ୍ରୀ ପାଦ ଶୁଭ ଶ୍ରୀ
ଗୌରୀର। ହରିଷ୍ଟ ସିଦ୍ଧ କରିବା, ହରିଷ୍ଟ ସିଦ୍ଧ କରତ କାହାରା ଗୌରୀର। ବିଚ୍ଛେଦ ଦୁଃଖ ପାଶୋରା ଗୌରୀର।
ଦେବକୀର ଷୋଳ ସୁତ କଂସ ଯାକୁ କଲା ହତ। ଗୋପତେ ତାଙ୍କୁ ମୁଁ ନେଇ ନିଜ ପୁରେ ଥିଲି ଥୋଇ।
ଆସିବେ ଫକୀର ହୋଇଲୋ, ଆସିବେ ଫକୀର ହୋଇ ଗୌରୀର। ବିଜୁଳି କନ୍ୟା ଖେଳାଇଲ, ବିଜୁଳି କନ୍ୟା ଖେଳାଇ ଗୌରୀର। ଇନ୍ଦ୍ର ସୁତ ଚିତ୍ରସେନ ଆମ୍ଭ ଆଜ୍ଞାରେ ଆସିଣ।
ଶବର ବେଶକୁ ଧରି ନାଚିବେ ସେରି ଏରି।
ସଚଳା ହେବେ ସଧରି ଗୌରୀର। ନାଚିବେ ଧମକ କରି ଗୌରୀର। ସୁମନ୍ତ ମଣିହରଣ।
ଯୁଦ୍ଧ ପାତାଳ ଭୁବନେ ହାରିଣ ଜମ୍ବେ ରାଜା ହରିଙ୍କୁ ଦେଲେ ଆତ୍ମଦା ଶ୍ୟାମ କୁମାର ରାଜା ଗୌରୀର।
ନାଚିବେ ସେ ଭାଲୁ ରାଜା, ନାଚିବେ ସେ ଭାଲୁ ରାଜା ଗୌରୀର। ଅନୁସୟା ତ୍ରିମୁନି।
ସେ ହେବେ ଯୋଗୀ ଯୋଗିଆଣୀ ନାଚି କହିବେ ମାନୁଷ ବଳିବ ତାଙ୍କର ହସ।
ସନ୍ମୁଖେ ଶୃଙ୍ଗାର ରସ, ସନ୍ମୁଖେ ଶୃଙ୍ଗାର ରସ ଗୌରୀର।
13 ଦିବସ।
ଲାଗିଥିବ ନୃତ୍ୟ ରସ। ଝାମ ହୋମ ଉପବାସ ମେରୁ ଦିନ ହେବ ଦେଶ। ଉତ୍ସବ ହେବ ବିଶେଷ ଗୌରୀର। ଧୂପ ଦୀପ ଗନ୍ଧ ପୁଷ୍ପ।
ଧୂପ ଦୀପ ଗନ୍ଧ ପୁଷ୍ପ ଗୌରୀର। ଲୀଳା।
ଯେତେ କରନ୍ତି କ୍ରୀଡ଼ା।
କହନ୍ତି ସାନ ବାଞ୍ଛା ହୋଇବ ପୂରଣ, ଅପୁତ୍ରୀକୁ ପୁତ୍ର ଦାନ ଗୌରୀର। ତୁମ୍ଭେ ଲଭନ୍ତି ନୟନ ଗୌରୀର। ଲଭନ୍ତି ନୟନ, ଲଭନ୍ତି ନୟନ ଗୌରୀର। ଈଶ୍ୱର ପାର୍ବତୀ ଲୀଳା ଉସତ ସାହୁ କହିଲା।
କଳସ କୁମ୍ପାରେ ଘର ଶ୍ୟାମ ସାହୁର।
କରାଳ ଦେବତୀଙ୍କର ପୂଜନ ହେ। ସେବକ ଚିରକାଳର ସୁଜନ ହେ। ସେବକ ଚିରକାଳର ହେ, ସେବକ ଚିରକାଳର ସୁଜନ ହେ। ହଁ, ହେଇଯିବ, ହେଇଯିବ, ଯାଅ ଯାଅ।
ହ୍ୟାଲୋ। ମାଟି ମାଟିରେ ହରିଣ ମାଟି କରନ୍ତି ଧ୍ୟାନ ବର ମାଗି ଆସି। ବିଜୟର ଚାଣ୍ଡଳେ ଚାହିଁଛନ୍ତି ପ୍ରେମ
ଚାହିଁଛନ୍ତି ପ୍ରେମ ଡୋଳେ। ଜଣାଇ ଅତି ବିକଳେ, ଜଣାଇ ଅତି ବିକଳେ, ରୁଦ୍ର ଚରଣ ବର ମାଗି ଆସିଛନ୍ତି, ନାମ ସୁଦାମ ବର ମାଗି ଆସିଛନ୍ତି। କି ବର ବା ଏବେ? ଘାଙ୍ଗୁଡ଼ି ବର। ହଁ, ଭେଣ୍ଡିଆ ପିଲା ଆଉ। ହଁ, ଆରେ ବାପା, ତୋ ନାଁଟା କଣ ରେ? ଓ, ସୁଦାମ। ଦାମ ଆଉ ସୁଦାମ, ତମେ ଦି ଭାଇ ନା ଦି ସଙ୍ଗାତରେ? ଓ, ଦୁଇ ଭାଇ। ତୁ କୁଆଡ଼େ ଆସିଛୁ? ହଁ, ଏବେ ପୁଣି କି ବରରେ ଏ ବୟସରେ? ଘାଙ୍ଗୁଡ଼ି ବର। ହଁ ରେ, ତମେ ତାହେଲେ ବାହାସାହା ହେଇନ ଜଣା ପଡୁଛି ଆଉ। ହଉ, ଶିବ ପାର୍ବତୀ ବିଜେ କରିଛନ୍ତି, ପ୍ରଣାମ କର, ନିଶ୍ଚୟ ବର ଦେଇଦେବେ, ହେଲା।